ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 9 ଡ଼ିସେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ଅନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ। ଦୁର୍ନୀତି ନିବାରଣ ପାଇଁ ସଚେତନତା ବୃଦ୍ଧି କରିବା ପାଇଁ ପ୍ରତିବର୍ଷ 9 ଡିସେମ୍ବରକୁ ଅନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ଭାବେ ପାଳନ କରାଯାଏ। ବିଶ୍ୱରେ ଦୁର୍ନୀତି ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସାଧାରଣ ନିରୀହ ଜନତା ଏହି ଦୁର୍ନୀତିର ଶିକାର ମଧ୍ୟ ହେଉଛନ୍ତି। ତେବେ ଏହାକୁ ବିରୋଧ କରିବା ସହିତ ଦୁର୍ନୀତିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କେତେକ କ୍ଷେତ୍ରରେ ଦୁର୍ନୀତି ନିବାରଣର ଦାୟିତ୍ୱଭାର ଗ୍ରହଣ କରୁଥିବା ପ୍ରଶାସନ ମଧ୍ୟ ଏହାର କବଳରେ ପଡ଼ି ଭୁଲ କରି ବସୁଛି। ତେବେ ଏହି ଦୁର୍ନୀତି ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଏ। କୁଶୱାହା କାନ୍ତ ହେଉଛନ୍ତି ଭାରତର ଜଣେ ପ୍ରସିଦ୍ଧ ଔପନ୍ୟାସିକ। ସେ ମହାକବି ମୋଚି ନାମରେ ଅନେକ ହାସ୍ୟରସ ନାଟକ ଏବଂ କବିତା ମଧ୍ୟ ସୃଷ୍ଟି କରିଥିଲେ। ସେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ଖୁନ୍ କା ପ୍ୟାସା ନାମକ ଏକ ଡିଟେକ୍ଟିଭ ଉପନ୍ୟାସ ଲେଖିଥିଲେ। ତାଙ୍କର ଜନ୍ମ ଆଜିର ଦିନରେ ଅର୍ଥାତ୍ 9 ଡ଼ିସେମ୍ବର 1918ରେ ଉତ୍ତରପ୍ରଦେଶର ମିର୍ଜାପୁରରେ ହୋଇଥିଲା। ତାରାବାଇ ଭୋନ୍ସଲେ ଥିଲେ ଶିବାଜୀ ଦ୍ୱିତୀୟ ପୁତ୍ର ରାଜାରାମଙ୍କ ପତ୍ନୀ। ରାଜାରାମଙ୍କ ମୃତ୍ୟୁ ପରେ ବିଧବା ତାରାବାଇ ତାଙ୍କର 4 ବର୍ଷୀୟ ପୁଅ ଶିବାଜୀ ତୃତୀୟଙ୍କୁ ରାଜ୍ୟାଭିଷେକ କରାଇ ମରାଠା ସାମ୍ରାଜ୍ୟର ପ୍ରକୃତ ପୃଷ୍ଠପୋଷକତା କରାଇଥିଲେ। ସେ ଜଣେ ଉତ୍ସାହୀ ମହିଳା ଥିଲେ। ସେ ମୁଗଲ ସମ୍ରାଟ ଔରଙ୍ଗଜେବଙ୍କ ସହିତ ଯୁଦ୍ଧ କରିଥିଲେ। 9 ଡ଼ିସେମ୍ବର 1761ରେ ତାଙ୍କର ମୃତ୍ୟୁ ହୋଇଥିଲା। ମହେନ୍ଦ୍ରନାଥ ମୁଲ୍ଲା ହେଉଛନ୍ତି ଭାରତୀୟ ନୌସେନାର ଜଣେ ସାହସୀ ଅଧିକାରୀ। ସେ ଭାରତୀୟ ସାମୁଦ୍ରିକ ବାହକ ଆଇଏନ୍ଏସ୍ ଖୁକ୍ରୀର କ୍ୟାପ୍ଟେନ୍ ଥିଲେ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଏକ ଘଟଣା ଘଟିଥିଲା, ଯେତେବେଳେ ପାକିସ୍ତାନୀ ନୌସେନା ଭାରତୀୟ ନୌସେନାକୁ ପରାସ୍ତ କରିଥିଲା। ଏକ ପାକିସ୍ତାନୀ ବୁଡ଼ାଜାହାଜ ଭାରତୀୟ ଜଳସୀମାରେ ଘୂରି ବୁଲୁଥିଲା, ଯାହାକୁ ଖୋଜି ନଷ୍ଟ କରିବା ପାଇଁ ଆଇଏନ୍ଏସ୍ ଖୁକ୍ରୀ ଏବଂ କୃପାନ ଜାହାଜ ନିୟୋଜିତ କରିଥିଲେ। କିନ୍ତୁ ପାକିସ୍ତାନୀ ବୁଡ଼ାଜାହାଜ ହାଙ୍ଗର ଖୁକ୍ରୀକୁ ଟାର୍ଗେଟ କରିଥିଲା। କ୍ୟାପ୍ଟେନ୍ ମହେନ୍ଦ୍ରନାଥ ମୁଲ୍ଲା ବୁଡ଼ିଯାଉଥିବା ଖୁକ୍ରୀକୁ ଛାଡ଼ିବାକୁ ମନା କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସୈନିକମାନଙ୍କୁ ରକ୍ଷା କରିଥିଲେ। ଆଇଏନ୍ଏସ୍ ଖୁକ୍ରୀ ସହିତ ମହେନ୍ଦ୍ରନାଥ ମୁଲ୍ଲା ମଧ୍ୟ ଜଳରେ ସମାଧି ନେଇଥିଲେ। ତାଙ୍କୁ ମରଣୋତ୍ତର ମହାବୀର ଚକ୍ର ପ୍ରଦାନ କରାଯାଇଥିଲା। ତାଙ୍କର ମୃତ୍ୟୁ 9 ଡ଼ିସେମ୍ବର 1971ରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।